ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସରସ୍ଵତୀ ଗଣିତ ମାଳା ବିଷୟ ପୂର୍ବ ପାଠର ଆଲୋଚନା। ପ୍ରଶ୍ନ ନମ୍ବର 16। ସମାନ ମୂଲ୍ୟର 6ଟି ଖାତାର ଦାମ 54 ଟଙ୍କା ହେଲେ ଗୋଟିଏ ଖାତାର ମୂଲ୍ୟ କେତେ ଟଙ୍କା ହେବ? ରଫ୍ କରିବା। 6ଟି ଖାତାର ଦାମ 54 ଟଙ୍କା। 6ଟି ଖାତା ସମାନ 54 ଟଙ୍କା। ଗୋଟିଏ ଖାତାର ଦାମ, ଏକଟି ଖାତା ବା ଗୋଟିଏ ଖାତାର ଦାମ, 6ଟି ଖାତାର ଦାମ 54 ଟଙ୍କା ହରଣ 6ଟି ଖାତା, 54କୁ 6ରେ ଭାଗ କରିବା, 6 ନୁଆ 54। ତେବେ ଗୋଟିଏ ଖାତାର ଦାମ 9 ଟଙ୍କା। ତେବେ ଏକଟି ଖାତାର ଦାମ 9 ଟଙ୍କା। ଉତ୍ତର କରିବା। ସମାନ ମୂଲ୍ୟର 6ଟି ଖାତାର ଦାମ, ମୂଲ୍ୟର 6ଟି ଖାତାର ଦାମ ସମାନ 54 ଟଙ୍କା। ସମାନ ମୂଲ୍ୟର 6ଟି ଖାତାର ଦାମ ସମାନ 54 ଟଙ୍କା। ଗୋଟିଏ ଖାତା ବା ଏକଟି ଖାତାର ଦାମ, ଗୋଟିଏ ବା ଏକଟି ଖାତାର ଦାମ ସମାନ 6ଟି ଖାତାର ଦାମ, 6ଟି ଖାତାର ଦାମ ହରଣ 6ଟି ଖାତା, 6ଟି ଖାତାର ଦାମ ହରଣ 6ଟି ଖାତା ସମାନ 6ଟି ଖାତାର ଦାମ 54 ଟଙ୍କା ହରଣ 6ଟି ଖାତା, 6 ସମାନ 54କୁ 6 ଦ୍ୱାରା ଭାଗ କଲେ ପାଇଲେ 9 ଟଙ୍କା। ଅତଏବ ଗୋଟିଏ ଖାତାର ଦାମ 9 ଟଙ୍କା। ଉତ୍ତର। ପ୍ରଶ୍ନ ନମ୍ବର 17। ତୁମେ 4ଟି କୋବିକୁ 28 ଟଙ୍କା ଦେଇ କିଣିଲ, ସେହିଭଳି 7ଟି କୋବି ଆଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ଆମେ ରଫ୍ କରିବା। ପ୍ରଥମେ ଗୋଟିଏ କୋବିର ମୂଲ୍ୟ କାଢ଼ିବା, ତାହାପରେ ଆମେ 7ଟି କୋବି କାଢ଼ିବା ପାଇଁ ହେଲେ ଗୋଟିଏ କୋବିର ଦାମକୁ 7 ଦ୍ୱାରା ଗୁଣନ କରିବା, ଯେତିକି ଗୁଣଫଳ ଆସିବ ତାହା ହେଉଛି ଉତ୍ତର। ତେବେ 4ଟି କୋବି ଅଛି, ମୂଲ୍ୟ ଅଛି 28 ଟଙ୍କା। ତେବେ ଏକଟି ବା ଗୋଟିଏ କୋବି କାଢ଼ିବା ପାଇଁ ହେଲେ 4ଟି କୋବିର ଦାମ ହରଣ 4ଟି କୋବି, 4ଟି କୋବିର ଦାମ 28 ଟଙ୍କା ହରଣ 4ଟି କୋବି, 4 ସତା 28। ତେବେ ପାଇଲେ ଏକଟି କୋବିର ମୂଲ୍ୟ 7 ଟଙ୍କା। ତାପରେ ସେହିଭଳି 7ଟି କୋବି ଆଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ତେବେ 7 ଗୁଣନ 7 ସମାନ 7 ସତା 49। ତେବେ 49 ଟଙ୍କା ଦେବାକୁ ପଡ଼ିବ। ଉତ୍ତର କରିବା। ଉତ୍ତର, ତୁମେ ଆଣିଥିବା 4ଟି କୋବିର ମୂଲ୍ୟ, ତୁମେ ଆଣିଥିବା 4ଟି କୋବିର ଦାମ, 4ଟି କୋବିର ଦାମ ସମାନ 28 ଟଙ୍କା। ଗୋଟିଏ କୋବି ବା ଏକଟି କୋବିର ଦାମ, ଗୋଟିଏ ବା ଏକଟି କୋବିର ଦାମ ସମାନ 4ଟି କୋବିର ଦାମ ହରଣ 4ଟି କୋବି, 4ଟି କୋବିର ଦାମ ହରଣ 4ଟି କୋବି ସମାନ 4ଟି କୋବିର ଦାମ 28 ଟଙ୍କା ହରଣ 4ଟି କୋବି ସମାନ 4 ସତା 28, 7 ଟଙ୍କା। ଗୋଟିଏ କୋବି ବା ଏକଟି କୋବିର ଦାମ, ଗୋଟିଏ ବା ଏକଟି କୋବିର ଦାମ ସମାନ 7 ଟଙ୍କା। ସାତଟି କୋବିର ଦାମ, କୋବିର ଦାମ ସମାନ ଏକଟି କୋବିର ଦାମ ଗୁଣନ ସାତଟି କୋବି। ଏକଟି ବା ଗୋଟିଏ କୋବିର ଦାମ ଗୁଣନ ସାତଟି କୋବି ସମାନ ଏକଟି କୋବିର ଦାମ 7 ଟଙ୍କା ଗୁଣନ ସାତଟି କୋବି, 7 ସମାନ 7 ସତା 49, 49 ଟଙ୍କା। ଅତଏବ ସେହିଭଳି ସାତଟି କୋବି ଆଣିଥିଲେ, ସାତଟି କୋବି ଆଣିଥିଲେ 49 ଟଙ୍କା ଦେବାକୁ ପଡ଼ିଥାନ୍ତା। ଉତ୍ତର।